ମେଷ ରାଶି, Four of Wands, Page of Pentacles, Two of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ଖୁସି ରହିବେ, କିଛି କାମ ଭଲରେ ହେବ, ଉତ୍ସାହିତ ରହିବେ, କୌଣସି କଥାକୁ ଆଜି ସୁନ୍ଦର ଭାବରେ କରିବେ, ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ, କିଛି ଉପହାର ବି ମିଳିବ। ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ବିୟୁଟିଫୁଲ୍ ସଣ୍ଡେ ଅଛି ଆପଣଙ୍କ ପାଇଁକି। ଖାଲି ସଣ୍ଡେ ନୁହଁ, ଆଜି ଆପଣ କୌଣସି କାମକୁ ବି କିଛି ଉତ୍ସାହର ସହିତ କରିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ବର୍ଷ ଆରମ୍ଭରେ ବି ରାହୁଦେବ ଅଛନ୍ତି, ଚନ୍ଦ୍ରଙ୍କ ସହିତ ଅଛନ୍ତି, ରାହୁ ଚନ୍ଦ୍ର ଅଛି, ତାପରେ ଆପଣଙ୍କ ଗୁରୁ ଆସିବେ, ଗୁରୁଚଣ୍ଡାଳ ଯୋଗ ହେବ। ତେଣୁ ଆପଣ ବର୍ଷ ଭରି ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ କିମ୍ବା ଶୁଣିବେ, 108 ଶୁଣିବେ, ଅନେକ ବାଧାବିଘ୍ନ ଦୂର ହେବ। ରାହୁ ଭଗବାନ କେବଳ ମହାଦେବଙ୍କୁ ମାନନ୍ତି, ଏଣୁ ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ଏଇ ମନ୍ତ୍ର ଆପଣଙ୍କୁ ବହୁତ ବିପଦରୁ ରକ୍ଷା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Death card, the Tower card, the Ace of Wands। A card indicate କରୁଛି ଆଜି ଆପଣଙ୍କର କିଛି ପବିତ୍ର ଜାଗାକୁ ଯିବେ, କୌଣସି କାମକୁ ଆଜି ବହୁତ ଭାବରେ କରିବେ, ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଆଉ ଆପଣଙ୍କର କୌଣସି କଥାକୁ ନେଇକି ମନରେ ଭୟ ଆସିବ। କିନ୍ତୁ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଭୟ କୁଆଡ଼େ ଦୂର ହେଇଯିବ। ଆପଣ ବିଭିନ୍ନ କାମକୁ ଆଜି କରିବାକୁ ଚାହିଁବେ, ଗୋଟିଏ କାମ ଆଜି ବହୁତ ଭଲ ଭାବରେ କରିବାକୁ ଟ୍ରାଏ କରନ୍ତୁ, ଅଲଗା କାମ ଧୀରେ ଧୀରେ ସବୁ ହେଇଯିବ। ଟିକେ ବ୍ୟସ୍ତତା ଭିତରେ ସମୟ ଯିବ, ହେଲେ ବି ଆପଣ ଆଜି କାମକୁ ନେଇକି କିମ୍ବା ଆପଣଙ୍କର ନୂଆ ବର୍ଷର ଯେଉଁ ସବୁ ଏଜେଣ୍ଡା ଅଛି, ଯେଉଁ ସବୁ କାମ ଅଛି, ଯେଉଁ ସବୁ ତାକୁ ଫୁଲଫିଲ୍ କରିବା ପାଇଁକି ଆଜି ବ୍ୟସ୍ତ ରହିବେ। ଆପଣ ବୃଷ ରାଶି, ଆପଣଙ୍କର ଦ୍ୱାଦଶରେ ରାହୁଦେବ ଅଛନ୍ତି, ଖର୍ଚ୍ଚ ଅଛି, ଅନ୍ନେସେସରି କିଛି ମନରେ ଭୟ ଆସିବ, ସେଥିପାଇଁକି ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁକି ମହାଦେବଙ୍କୁ ପୂଜା କରନ୍ତୁ। ଏମିତି ବି ଆପଣଙ୍କ ରାଶିର ମହାଦେବ ହେଉଛନ୍ତି ବହୁତ ଫଳପ୍ରଦ ଭଗବାନ, ମାନେ ଆଶୀର୍ବାଦ ଦେବା ଭଗବାନ। ଆପଣ ମହାମୃତ୍ୟୁଞ୍ଜୟ ଜପ କରିବା ସହିତ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆଉ ମହାମୃତ୍ୟୁଞ୍ଜୟ 108 ପୁରା ଶୁଣିବେ କିମ୍ବା ଜପ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Ten of Pentacles, the Sun card, Eight of Wands। ଆପଣଙ୍କୁ ଆଜି ବହୁତ ଅପରଚ୍ୟୁନିଟି ମିଳିବ, ଖୁସି ରହିବେ, କାମକୁ ଆଜି ବହୁତ ଭଲ ଭାବରେ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ, ଆପଣଙ୍କର ମନର କଥା ଆଜି ପୂରଣ ହେବ, ଖାଇବା ବି ବହୁତ ଭଲ ମିଳିବ, ବହୁତ ପବ୍ଲିକ କଣ୍ଟାକ୍ଟରେ ଆଜି ରହିବେ, ଖୁସିରେ ରହିବେ। ଆପଣଙ୍କର ଅନୁସାରେ ଆପଣଙ୍କର ଲାଇଫ୍ ଲିଡ୍ ହେବ, ଆଜି ଡେ ମଧ୍ୟ ଲିଡ୍ ହେବ, ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ନ୍ୟୁ ଇୟର୍ସକୁ ମଧ୍ୟ ବହୁତ ଭଲ ଭାବରେ ଆପଣ ଆଜି ପାଳନ କରିବେ, ଆଉ କଥାବାର୍ତ୍ତା ହେବା ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ଆପଣ କଣ୍ଟାକ୍ଟରେ ଆଜି ରହିବେ, ବହୁତ ଲୋକଙ୍କ କଣ୍ଟାକ୍ଟରେ ରହିବେ। ମିଥୁନ ରାଶି, ଆପଣଙ୍କର କର୍ମ ଘରରେ ଶନି ଭଗବାନ ଆସୁଛନ୍ତି, ଆପଣଙ୍କର ରାହୁ ଗୁରୁ ଚଣ୍ଡାଳ ଦୋଷ ହେଉଛି, ଏଣୁ ପବ୍ଲିକ କଣ୍ଟାକ୍ଟ ବାହାର ଲୋକଙ୍କୁ ନେଇକି ଆପଣଙ୍କୁ ବହୁତ କିଛି ଭାବି ଚିନ୍ତିକି ଡିଲ୍ କରିହେବେ। ଆଉ ଏଇଟା ସବୁ ଭଲ ହେବା ପାଇଁକି ଆପଣ ରେଗୁଲାର କର୍ମ ଠିକ୍ ହେବା ପାଇଁକି ଦଶରଥ କୃତ ଶନି ସ୍ତୋତ୍ର ଆପଣ ରେଗୁଲାର ଶୁଣନ୍ତୁ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ଶୁଣିବେ। ବଂଶୀ, ଆପଣ ଗୋଟେ ବଂଶୀ କୃଷ୍ଣ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖିପାରିବେ କିମ୍ବା ଆପଣ ଅଫିସରେ ବି ରଖିପାରିବେ। ଛୋଟ ହଉ ବଡ଼ ହଉ ଆପଣ ପାଖରେ ରଖନ୍ତୁ କିମ୍ବା ଅଫିସ ଘରେ ବି ରଖନ୍ତୁ, ଡେଲି ଟିକେ ଟଚ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 18:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ତୁଳସୀ ଗ୍ରହଣ କରନ୍ତୁ ବା ଖାଆନ୍ତୁ, ଆପଣଙ୍କ ଦିନ ଭଲ ରହିବ। କର୍କଟ ରାଶି, Seven of Wands, the Knight of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ରହିବ। ଫ୍ୟାମିଲି, ଆପଣ ନିଜେ, ନିଜର କାମ ଏସବୁରେ ଆଜି ଖୁସି ରହିବେ। ଖାଇବା ପିଇବା, ଆପଣଙ୍କର ପାରିବାରିକ ଲାଇଫ୍, ନିଜ ଲୋକ ସହିତ କନେକ୍ଟ ହେବା, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଲାଗେ, ଆଜି ସେମିତି ବି ଦିନ ବି ଆପଣଙ୍କର ଯିବ। ଆପଣ ଯେଉଁଟା ପସନ୍ଦ କରନ୍ତି ଆଜି ସେୟା ହିଁ କରିବେ, କେହି ଆପଣଙ୍କୁ କିଛି ବାଧା ବି ଦେବାର ନାହିଁ। ଆଜି ମନର କଥା କିଛି ପୂରଣ ହେବ, ହାଲକା ହେବ। ଆଜି ଆପଣ ଫ୍ୟାମିଲି ଲାଇଫକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆକ୍ଚୁଆଲି କରିବା କଥା, ଯେଉଁଦିନ ଭଲ ଦିନ ନିଜ ଲୋକ ସହିତ କନେକ୍ଟ ରହିଲେ ବହୁତ ପାୱାର ହେଇଥାଏ ବା ଖୁସି ବି ମିଳିଥାଏ। ରିଅଲ୍ ଖୁସି ଆଜି ଆପଣଙ୍କୁ ମିଳିବ। ରବିବାରକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। କିନ୍ତୁ ନୂଆ ବର୍ଷ ପାଇଁକି କ'ଣ ମନ୍ତ୍ର? ଆପଣ ନୂଆ ବର୍ଷର ପାଇଁକି ଆପଣଙ୍କର କର୍ମ ଘରେ ରାହୁଦେବ ଅଛନ୍ତି, ପୁଣି ଗୁରୁଚଣ୍ଡାଳ ଦୋଷ ଆସିବ, ଆପଣଙ୍କର ହେଲ୍ଥ ଟିକେ ଇସ୍ୟୁ ଅଛି, ଅଷ୍ଟମକୁ ଆସିଯିବେ, ଶନିଦେବ ଆସିଯିବେ। ସେଥିପାଇଁକି ରେଗୁଲାର ମହାମୃତ୍ୟୁଞ୍ଜୟ ମଧ୍ୟ ମନ୍ତ୍ରକୁ ଆପଣ ଶୁଣନ୍ତୁ। ଆପଣ ଦଶରଥକୃତ ଶନି ସ୍ତୋତ୍ରକୁ ମଧ୍ୟ ଆପଣ ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ଶୁଣନ୍ତୁ। ତା ସହିତ ସ୍ଫଟିକ ମାଳି କିମ୍ବା ସ୍ଫଟିକର କିଛି ବି ଆପଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କ୍ଷୀରରେ ତିଆରି କିଛି ପ୍ରସାଦ ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Page of Cups, Seven of Pentacles, the Magician card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି କିଛି ମ୍ୟାଜିକ୍ ହେବ, ଖୁସି ରହିବେ। ଯେମିତି ଆପଣ ଲାଇଫ୍ ଲିଡ୍ କରିବାକୁ ପସନ୍ଦ କରନ୍ତି, ସେମିତି କରିବେ। ପବିତ୍ର ଜାଗାକୁ ଯିବେ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ହେବ, ଯାତ୍ରାରୁ ଲାଭ ମିଳିବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି। ସିଂହ ରାଶି, ଆପଣଙ୍କର ଭାଗ୍ୟ ଗୃହରେ ଯେହେତୁ ରାହୁଦେବ ଅଛନ୍ତି, ପୁଣି ଗୁରୁ ଆସିଯିବେ, ଗୁରୁ ଚଣ୍ଡାଳ ଦୋଷ ହେବ, ବହୁତ ଭଲ ବି ହେବ, କିଛି ରିସ୍କଫୁଲ୍ ବି ରହିବ। ଆପଣଙ୍କର ବିଜନେସ୍ ଘରେ ଶନିଙ୍କ ଭଗବାନଙ୍କର ଟ୍ରାନଜିଟ୍ ହେବ ବା ଲାଇଫ୍ ପାର୍ଟନର, ଫ୍ୟାମିଲି ଲାଇଫ୍ରେ ମଧ୍ୟ କିଛି ଚେଞ୍ଜ ହେବ। ଏସବୁ ଭଲ ହେବା ପାଇଁକି ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତମ୍ବା, ରୂପା ଆଉ କିଛି ପିତ୍ତଳ ଆଉ ସୁନା, ଏସବୁକୁ ମିଶେଇକି ଏକ ସନ୍ ପ୍ରତିମାର ବା ସୂର୍ଯ୍ୟ ପ୍ରତିମାର ଲକେଟ୍ କରିକି ଆପଣ ପିନ୍ଧନ୍ତୁ, ନହେଲେ ପୂଜା ବି କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Pentacles, Four of Cups, the Three of Cups। ଆପଣ ଆଜି ଖାଇବା ପିଇବା, ପରିବାର ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି କଥାକୁ ଆପଣଙ୍କ ଅନୁସାରେ ବି ଆଜି କରିବେ। ମନରେ କିଛି କଥା ଆସିବ, କିଛି ନେଗେଟିଭ୍ ଆଣନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି ଦିନକୁ ବହୁତ ବହୁତ ଭଲ କରନ୍ତୁ। ମାଇଣ୍ଡରୁ ସବୁ କଥା ହଟେଇ ଦିଅନ୍ତୁ। କିଛି କାମକୁ ନେଇକି ଆପଣ ବ୍ୟସ୍ତ ହୁଅନ୍ତୁନି। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କଥା ଜାଣି ବି ପାରିବେ। ଆପଣ ଯଦି ଯାତ୍ରା କରୁଛନ୍ତି କୌଣସି ଜାଗାକୁ, ଟିକେ କେୟାରଫୁଲ୍ ହେଇକି ଯାତ୍ରା କରନ୍ତୁ। ଆଉ ଆପଣଙ୍କର ଏଇ ବର୍ଷକୁ ଭଲ କରିବା ପାଇଁକି, ଭଗବାନଙ୍କର ଆଶୀର୍ବାଦ ନେବା ପାଇଁକି କେଉଁ ମନ୍ତ୍ର ପାଠ କରିବେ? ଆପଣଙ୍କ ପାଇଁ ସ୍ପେଶାଲି ମନ୍ତ୍ର ହେଉଛି, ଆପଣଙ୍କର ଯିଏକି ଅଷ୍ଟମରେ ଅଛନ୍ତି, ରାହୁଦେବ ଅଛନ୍ତି, ଗୁରୁଦେବ ବି ଆସିବେ, ଗୁରୁଚଣ୍ଡାଳ ଦୋଷ ବି କିଛି ଆସିବ। ତା ସହିତ ଆପଣଙ୍କର 6ରୁ ଶନିଦେବ ମଧ୍ୟ ଆସୁଛନ୍ତି। ହେଲ୍ଥର କିମ୍ବା ଶତ୍ରୁ ହେବ, ଶତ୍ରୁ ପୀଡ଼ାରୁ ମୁକ୍ତି ହେବା ପାଇଁକି ଆପଣ ରେଗୁଲାର ଦୁର୍ଗା କବଚ ଶୁଣନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଏକ ପିତ୍ତଳର ଗ୍ଲାସ୍ରେ ରେଗୁଲାର ପାଣି ପିଇବେ, ନହେଲେ ପିତ୍ତଳ ଗ୍ଲାସ୍ରେ କିଛି ପାଣି ରଖିବେ ମୁଣ୍ଡ ପାଖରେ, ସକାଳକୁ କୌଣସି ଗଛ ମୂଳରେ ଦେଇଦେବେ। ଏଇଟା ରେଗୁଲାର ମେଣ୍ଟେନ୍ କଲେ ବି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Ace of Cups, Seven of Cups, King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ ବଢ଼ିଆ ସଣ୍ଡେ ଅଛି। ତୁଳା ରାଶି, ଆପଣଙ୍କର ସପ୍ତମରେ ଗୁରୁଚଣ୍ଡାଳ ଦୋଷ ଆସୁଛି, ଶନି ଭଗବାନଙ୍କର ବି ଆଶୀର୍ବାଦ ନେବାକୁ ଅଛି ଆପଣଙ୍କର। ଆପଣ ରେଗୁଲାର ଦଶରଥକୃତ ଶନି ସ୍ତୋତ୍ର ସୂର୍ଯ୍ୟ ଅସ୍ତ ପରେ ପାଠ କରନ୍ତୁ। ତା ସହିତ ସକାଳୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଓଂର ଲକେଟ୍ ଆପଣ ପାଖରେ ରଖନ୍ତୁ କିମ୍ବା ଓଂକୁ ପୂଜା ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କ ପାଖରେ ନଡ଼ିଆ ବାଡ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Wands, Eight of Cups, the King of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ। କୌଣସି ଛୋଟ ଛୋଟ କାର୍ଯ୍ୟକୁ ଆଜି କରିବାକୁ ଚାହିଁବେ, ନିଜର ଅନୁସାରେ ନିଜ ଲାଇଫକୁ ଲିଡ୍ କରିବେ। ଆପଣଙ୍କର ଆଜି ବିଭିନ୍ନ କାମକୁ ଦାୟିତ୍ୱକୁ ମଧ୍ୟ କରିବେ। ଠିକ୍ ଅଛି, ଆଜି ଆପଣଙ୍କର କିଛି ନୂଆ କରିବାକୁ ଚାହିଁବେ, ଯେଉଁଟା ରୁଟିନ୍ ଲାଇଫ୍ ଅଛି ଏଥିରୁ କିଛି ଅଲଗା କରିବା ପାଇଁକି କରନ୍ତୁ, କିନ୍ତୁ ମାଇଣ୍ଡକୁ ବହୁତ କାମ ରଖନ୍ତୁ। ବିଛା ରାଶି, ଆପଣଙ୍କର ଷଷ୍ଠ ଗୃହରେ ଗୁରୁ ରାହୁ ରହୁଛନ୍ତି, ଆପଣଙ୍କର ଚତୁର୍ଥରେ ଭଗବାନ ଶନି ଭଗବାନ ମଧ୍ୟ ରହୁଛନ୍ତି। ସେଥିପାଇଁକି ଆପଣ ରେଗୁଲାର ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ଲାଲ କାଇଁଚର ମାଳି କିମ୍ବା କିଛିଟା 9ଟା ଲାଲ କାଇଁଚ ଆପଣ ଗୋଟେ ପାଖରେ ସବୁବେଳେ ରଖନ୍ତୁ, ଟେବୁଲରେ ରଖନ୍ତୁ, ଆପଣଙ୍କ ନିଜ ପାଖରେ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Judgement card, the Knight of Cups, Nine of Wands। ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ ଆପଣ ଆଜି। ଆପଣଙ୍କ ପାଇଁକି ରାମ ତାରକା ମନ୍ତ୍ର ବହୁତ ଶୁଭ ଫଳ ଦେବ। ରାମ ତାରକା ମନ୍ତ୍ର ରେଗୁଲାର ପାଠ କରନ୍ତୁ, ଗୀତା ମଧ୍ୟ ପାଖରେ ରଖନ୍ତୁ କିମ୍ବା ଟେବୁଲ ଉପରେ ରଖନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଫୁଲ ପାଖରେ ରଖନ୍ତୁ। ମକର ରାଶି, Two of Wands, the Wheel of Fortune, the World card। ବହୁତ ସୁନ୍ଦର କାର୍ଡ଼, ଆଜି ବହୁତ ସୁନ୍ଦର ଭାବରେ କାମ କରିବେ, ଦିନ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ମକର ରାଶି, ଆପଣ ଦଶରଥକୃତ ଶନି ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ସୀସାର ଏକ ଗୋଲି ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, Four of Wands, Five of Pentacles, Queen of Swords, A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ, କାମ ବହୁତ ଭଲରେ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୁମ୍ଭ ରାଶି, ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କର ଷ୍ଟକ ଅଛି, ଜଗନ୍ନାଥ ଷ୍ଟକ ରେଗୁଲାର ପାଠ କରନ୍ତୁ, ଶ୍ରୀ ସୁକ୍ତମ ମଧ୍ୟ ପାଠ କରନ୍ତୁ, ଆପଣ ଚନ୍ଦନ କାଠ ପାଖରେ ରଖନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଫୁଲର ସିଙ୍ଗାର କରନ୍ତୁ। ମୀନ ରାଶି, Six of Pentacles, Ace of Pentacles, King of Swords, A card indicate କରୁଛି ଆପଣ ଆଜି ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ, ବ୍ୟସ୍ତତା ଭିତରେ ଯିବ, କିନ୍ତୁ ଆଜି ବହୁତ ଦିନ ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ଡେ ଅଛି, ଆପଣ ଏହାକୁ ସେଲିବ୍ରେଟ୍ ମଧ୍ୟ କରିବେ। ମୀନ ରାଶି, ଆପଣଙ୍କର ତୁଣ୍ଡର ଉନ୍ନତି ପାଇଁକି ବା ସେକେଣ୍ଡ ହାଉସ୍ରେ ଅଛନ୍ତି, ଫାଇନାନ୍ସ ଆପଣଙ୍କର ସ୍ପିଚ୍ର ପାଇଁକି ଓମ୍ ମନ୍ତ୍ର ରେଗୁଲାର ଚାଣ୍ଟିଂ କରନ୍ତୁ, ଦଶ ଅବତାର ସ୍ତୋତ୍ର ରେଗୁଲାର ଆପଣ ପାଠ କରନ୍ତୁ ବା ଶୁଣନ୍ତୁ। ଆପଣଙ୍କ ପାଖରେ ଅଷ୍ଟଧାତୁର କିଛି ମୁଦି ହେଉ, କିଛି କୌଣସି ବି ଅର୍ଣ୍ଣାମେଣ୍ଟ ଆପଣ ପିନ୍ଧନ୍ତୁ ବା ପାଖରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।